ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଆଜି ଓଡ଼ିଶାର ସମସ୍ତ ବିଜେପି ସାଂସଦମାନେ ସାକ୍ଷାତ ଆଲୋଚନା କରିଛନ୍ତି, ବ୍ରେକଫାଷ୍ଟ କରିଛନ୍ତି, ପ୍ରଧାନମନ୍ତ୍ରୀ ନିମନ୍ତ୍ରିତ କରିଥିଲେ। ତେବେ ଯେଉଁ ବିଷୟ ନେଇକି ସମସ୍ତେ ଚାହିଁଛନ୍ତି ଯେ କେଉଁ ବିଷୟରେ ଆଲୋଚନା ହୋଇଛି, ଏହା ଜାଣିବା ପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ବସନ୍ତ ପଣ୍ତା ସାଂସଦ, ସେ ମଧ୍ୟ ବ୍ରେକଫାଷ୍ଟରେ ଉପସ୍ଥିତ ଥିଲେ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସେ ତ ପଣ୍ତା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ସମସ୍ତ ସାଂସଦମାନେ ଏବଂ 3 ଜଣ ଓଡ଼ିଶାର ମନ୍ତ୍ରୀ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆଜି ବ୍ରେକଫାଷ୍ଟ ପାଇଁ ଡାକିଥିଲେ। ବ୍ରେକଫାଷ୍ଟ ସମୟରେ ସାକ୍ଷାତ ଆଲୋଚନା ସମୟରେ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବେ ହୋଇଥିବ। କେଉଁ ପ୍ରସଙ୍ଗ ନେଇକି ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ବ୍ରେକଫାଷ୍ଟରେ କିଛି ଓଡ଼ିଶା ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଇଛି କି?
ଆମର ଅନନ୍ୟ ବରେଣ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ବିଭିନ୍ନ ସମୟରେ ସାଂସଦମାନଙ୍କୁ ଭେଟଘାଟ କରିବାର କାର୍ଯ୍ୟକ୍ରମ ସେ ରଖୁଛନ୍ତି। ଅତୀତରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ରଖିଥିଲେ ଏବଂ ମେଲ ମିଲାପ, ଭେଟଘାଟ, ଚର୍ଚ୍ଚା ଆଲୋଚନା, ବିଚାର ବିମର୍ଶ ଏବଂ ସଂଗଠନକୁ କେଉଁଭଳି ଭାବରେ ସୁଦୃଢ଼ କରାଯାଇପାରେ, ଆଗାମୀ ଦିନରେ ସଂଗଠନକୁ ଆପଣମାନଙ୍କର ଭୂମିକା କେମିତି ହେବା କଥା, ଏସବୁ ଚର୍ଚ୍ଚା ଆଲୋଚନା ହେଇଥିଲା। ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ଆମର ସରକାରର ଯେଉଁ ଉପଲବ୍ଧି ଅଛି, ଆମେ ଲୋକଙ୍କର ପାଖରେ କେଉଁଭଳି ଭାବରେ ପହଞ୍ଚାଉଛୁ, ଲୋକଙ୍କର ସାଙ୍ଗରେ କେଉଁଭଳି ଭାବରେ ସମ୍ପର୍କ ରଖିଛୁ, ସରକାରର ମୂଳ ମନ୍ତ୍ର ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ ଜିଣିବା ପାଇଁ ଆମେ କ'ଣ କରୁଛୁ ଏବଂ ସେ ବିକାଶର ବାର୍ତ୍ତା, ସେ ସମସ୍ତଙ୍କର ସାଙ୍ଗର ବିକାଶ, ସାମଗ୍ରିକ ବିକାଶର କଥାବାର୍ତ୍ତା ଲୋକଙ୍କର ପାଖରେ କେଉଁଭଳି ଭାବରେ ପହଞ୍ଚାଉଛୁ, ତାର ଉପରେ ଚର୍ଚ୍ଚା ଆଲୋଚନା ହେଇଥିଲା। ଆଉ କୌଣସି ବିଷୟରେ ବିଶେଷ ଆଲୋଚନା ହେଇନଥିଲା। ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ତାଙ୍କର ସାଙ୍ଗରେ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଦେଖନ୍ତୁ, ସମସ୍ତ ସାଂସଦମାନେ ଉପସ୍ଥିତ ଥିଲେ, 3 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ ଭାବେ 2024 ମଧ୍ୟ ଆଉ ବେଶୀ ଦିନ ନୁହେଁ, ସେ ନେଇ କିଛି ବିଶେଷ ଆଲୋଚନା ହୋଇଛି କି? ଦଳର ସଂଗଠନ କଥା କୁହନ୍ତୁ ଏବଂ ସାଂସଦମାନେ କିଭଳି ଭଲ ପରଫର୍ମାନ୍ସ କରିବେ ସେ ଦିଗରେ କିଛି ଆଲୋଚନା ହେଇଛି କି?
ନାଇଁ, ସଂଗଠନର ବ୍ୟବସ୍ଥା ତ ମାନ୍ୟବର ଜେପି ନଡ୍ଡାଜୀ ଏବଂ ବିଏଲ୍ ସନ୍ତୋଷଜୀ ଦେଖୁଛନ୍ତି, ତାର ପାଇଁ ପଦାଧିକାରୀମାନେ ଅଛନ୍ତି, ପ୍ରଭାରୀମାନେ ଅଛନ୍ତି, ସେମାନେ ଦେଖୁଛନ୍ତି। କିନ୍ତୁ ବିଶେଷ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଥିଲା ସାମାଜିକ ନ୍ୟାୟ ପଖବାଡ଼ା, ସ୍ଥାପନା ଦିବସ, ଏସବୁ ପ୍ରସଙ୍ଗରେ କାର୍ଯ୍ୟକର୍ତ୍ତାମାନେ କେଉଁଭଳି ଭାବରେ ଇନଭଲ୍ଭ ହେଲେ, ଆଗାମୀ ଦିନରେ କେଉଁଭଳି ଭାବରେ ଇନଭଲ୍ଭ ହେବେ ଏବଂ କେଉଁଭଳି ଭାବରେ ଗୋଟେ ସାଂସଦ ଲୋକପ୍ରିୟତା ଅର୍ଜନ କରିବ, ସେସବୁ ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ ତାଙ୍କର ସାଙ୍ଗରେ ହେଇଥିଲା ଏବଂ କିଛି ଉତ୍ସାହଜନକ, କିଛି ପ୍ରେରଣାଦାୟକ କଥାବାର୍ତ୍ତା ସେ ଆମକୁ ଜଣାଇଥିଲେ। ଆମର ସାଇଡ଼ରୁ କିଛି କଥାବାର୍ତ୍ତା ସେ ପଚାରିଥିଲେ, ଆମେ ତାର ଉତ୍ତର ଦେଇଥିଲୁ।
କେଉଁ କେଉଁ କଥାବାର୍ତ୍ତା ହେଇଥିଲା? କିଛି ନିଜ ସଂସଦୀୟ କ୍ଷେତ୍ର ବିଷୟରେ କିଛି ଆଲୋଚନା ହୋଇଥିଲା କି?
ନାଇଁ, ସାରା ଓଡ଼ିଶାର କଥା ହେଇଥିଲା, କେବଳ ଓଡ଼ିଶାର ନୁହନ୍ତି, ଆମେ ଦିଲ୍ଲୀର, ହରିୟାଣାର, ଉତ୍ତରାଖଣ୍ଡର ସବୁ ରାଜ୍ୟର ସାଂସଦମାନେ ଉପସ୍ଥିତ ଥିଲୁ। ମନ୍ତ୍ରୀ
ଓଡ଼ିଶା ସମ୍ବନ୍ଧରେ କ'ଣ ଆଲୋଚନା ହେଲା?
ବ୍ୟକ୍ତିଗତ ଓଡ଼ିଶା ସମ୍ବନ୍ଧରେ କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
ତେବେ ଆପଣମାନେ କ'ଣ ପ୍ରଧାନମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିଛନ୍ତି କି? କି ଗୋଟେ ସୁଯୋଗ ଆଜି ଥିଲା ଆପଣଙ୍କ ସଂସଦୀୟ କ୍ଷେତ୍ର କଥା କୁହନ୍ତୁ ବା ଓଡ଼ିଶା ସମ୍ବନ୍ଧରେ କଥା, ସେ ଦିଗରେ କିଛି ଆଲୋଚନା କରିଛନ୍ତି କି?
ନାଇଁ, ସେ ଭାରତୀୟ ଜନତା ପାର୍ଟିର ସଂଗଠନ ତୃଣମୂଳ ସ୍ତରରେ କେଉଁଭଳି ଭାବରେ ସୁଦୃଢ଼ ହେବ ଏବଂ କେନ୍ଦ୍ର ସରକାରଙ୍କର ଉପଲବ୍ଧି ଲୋକଙ୍କର ପାଖରେ ପହଞ୍ଚିବ, ଲୋକଙ୍କର ସାଙ୍ଗରେ ଆମେ ମିଳାମିଶା କରି କରି କେଉଁଭଳି ଭାବରେ ତାଙ୍କର ବିଶ୍ୱାସ ଜିଣିପାରିବୁ, ଏ ପ୍ରସଙ୍ଗରେ ହିଁ ଚର୍ଚ୍ଚା ଆଲୋଚନା ହେଇଥିଲା।